ଭୋଟ ଦେଇଛୁ।
ତମେ କହିବ ଆରେଷ୍ଟ କରିବୁ।
ଭୋଟ ଆମେ ଦେଇଛୁ, ଭୋଟ ଆମେ ଦେଇଛୁ।
ଆସିକି ଏଠି ରାଜ କରିବ।
ରାଜ କରିବ ନା ତମେ ଏମିତି କମ ଯିଏ ଭୋଟ ଦେଇଛି କ୍ୟାମେରା
ଆପଣ କୁହନ୍ତୁ ତାହେଲେ, କିଏ ବନ୍ଦ କଲା?
ନା, କିଏ କରୁଛି କୁହନ୍ତୁ।
ମନା କିଏ କରୁଛୁ?
କିଏ ମନା କରୁଛି? କାହିଁ ମନା କରୁଛି? କାଲି ମନା କରୁଛ ଏଠି ତମେ ବାଗିରେ ମାରିବ ସବୁ।
କଣ ପାଇଁ ଏମିତି କରୁଛ?
କାହିଁ ମନା କରୁଛ?
ସିସିଟିଭି କ୍ୟାମେରା କ'ଣ ପାଇଁ ବନ୍ଦ ହେଲା? ସେ ଓଲଟି ଆମକୁ ଧମକେଇଲେ ଯେ ତମେ ଆମର ରେକର୍ଡ଼ିଂ କଲେ, ତମେ କାହିଁକି ଆସି ଏଠି ଇଏ କରୁଛ ବା ସିସି ଆମ ଷ୍ଟ୍ରଙ୍ଗ ରୁମ୍ରେ କରୁଛ ବୋଲି ଆମକୁ ଧମକେଇଲେ। ଆମେ ମତଲବ ମୁଁ ନଥିଲି ସେ ଟାଇମ୍ରେ। ଯିଏ କ୍ୟାଣ୍ଡିଡେଟ୍ ଆମର ସରପଞ୍ଚ ପାଇଁ ଯିଏ କ୍ୟାଣ୍ଡିଡେଟ୍, ଓମେନ୍ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଯିଏ, ତାଙ୍କ ସ୍ୱାମୀ ଯେତେବେଳେ ଆସି କହିଲେ, ତାକୁ ଧମକେଇକି ଭିଡ଼ିଓ ରେକର୍ଡ଼ିଂ କରି ଧମକେଇ ଆରମ୍ଭ କଲେ।
କିଏ ଧମକେଇଲା?
ପୋଲିସ ଥିଲେ ଯେ ଭିତରେ ଥିଲେ, ଷ୍ଟ୍ରଙ୍ଗ ରୁମ୍ ଭିତରେ। ଷ୍ଟ୍ରଙ୍ଗ ରୁମ୍ ଭିତରେ ସେତେବେଳେ ମୁଁ ଦେଖିଛି ତିନି ଜଣ ଥିଲେ। ତା ଭିତରେ କେତେ ଜଣ ଥିଲେ ସବୁ ବାହାରିକି ଆସିଥିଲେ ପୂର୍ବରୁ। ତା ଭିତରୁ ବି ହେଇଥାଏ, କିଛି ବି ହେଇପାରିଥାଏ। ହଁ, ଆମେ ଯେଉଁ ଟାଇମ୍ରେ କହିଲୁ ସେ ଟାଇମ୍ରେ ପାଖାପାଖି 10ଟା ହେଇଥିଲା। ତା ମାନେ ସେତେବେଳେ ଭିତରେ ଦେଢ଼ ଘଣ୍ଟା ହେଇଥିଲା। ତା ପର ମୁହୂର୍ତ୍ତରେ ବି ଆମକୁ ସେଠି ତା ଭିତରେ ତ ପ୍ରବେଶ କରିନାହାନ୍ତି କି ଆମକୁ ଦେଖେଇ ନାହାନ୍ତି, ସେ କିଛି କରିନାହାନ୍ତି ବୋଲି ସେ କଥା ବି ଆମେ କନଫର୍ମ ନୁହଁ। ଆମେ ସେ ଜିନିଷ ଡିମାଣ୍ଡ କଲାଣୁ, ଇଭିନ୍ ବିଡ଼ିଓଙ୍କୁ ଡାକି ଆମକୁ କହିଲାଣୁ, ସିଏ ଓଲଟି ଆମକୁ ଧମକେଇକି ରେକର୍ଡ଼ିଂ କରି ଆରମ୍ଭ କଲେ।